24 ଘଣ୍ଟାରେ ରାଜ୍ୟରେ ବିଭିନ୍ନ ଥାନାରେ 245 ମାମଲା। ତାଲା ବନ୍ଦ କଟକଣା ଉଲ୍ଲଂଘନ କରିବାରୁ 229 ଜଣଙ୍କ ନାଁରେ ମାମଲା ରୁଜୁ। ହୋମ୍ କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗିବାରୁ 6 ଜଣଙ୍କ ନାଁରେ ମାମଲା। ଆସନ୍ତା 2 ଦିନ ଭିତରେ ଆହୁରି ବଢ଼ିବ ତାପମାତ୍ରା। 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏବେ ପ୍ରଶ୍ନ, କରୋନା ପାଇଁ ପ୍ରତିକୂଳ ହେବ କି ଅଧିକ ଗରମ? କରୋନା ମୁକାବିଲା ପାଇଁ ଟ୍ୱିନ୍ ସିଟିରେ ଦୁଇଟି କୋଭିଡ୍ ହସ୍ପିଟାଲ ପ୍ରସ୍ତୁତ। କିମ୍ସରେ 500, ଅଶ୍ୱିନୀରେ 150 ବେଡ୍ ହେଲା କାର୍ଯ୍ୟକ୍ଷମ। ଡାକ୍ତରଖାନାର ଡାକ୍ତର ଓ ପାରାମେଡିକାଲ ଷ୍ଟାଫଙ୍କ ସହ କଥା ହୋଇ ପ୍ରଶଂସା କଲେ ନବୀନ। ଓଡ଼ିଶାର ବିଭିନ୍ନ ସ୍ଥାନରେ ସିଞ୍ଚନ କରାଗଲା ରାସାୟନିକ ବିଶୋଧନ। ରାଜଧାନୀର ରାସ୍ତା ଓ କୋଠାରେ କରାଯାଉଛି ସ୍ପ୍ରେ। ସେପଟେ ରାଉରକେଲା, ସୁନ୍ଦରଗଡ଼, ବ୍ରହ୍ମପୁର ଓ ଯାଜପୁରରେ ବି କରାଯାଉଛି ବିଶୋଧନ। ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂରେ କଥା ହେଲେ ପ୍ରଧାନମନ୍ତ୍ରୀ। କରୋନା ମୁକାବିଲା ପାଇଁ ରାଜ୍ୟମାନଙ୍କରେ ନିଆଯାଇଥିବା ପଦକ୍ଷେପ ନେଇ କଲେ ଆଲୋଚନା। କେନ୍ଦ୍ର ପକ୍ଷରୁ କରାଯାଇଥିବା ପ୍ରସ୍ତୁତି ନେଇ ଦେଲେ ସୂଚନା। ତାଲାବନ୍ଦକୁ ନେଇ ଅସନ୍ତୋଷ ପ୍ରକାଶ କଲେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। କହିଲେ, ଦେଶ ପାଇଁ ଆବଶ୍ୟକ ଥିଲା 21 ଦିନର ଲକଡାଉନ, କିନ୍ତୁ ସୁଚିନ୍ତିତ ଭାବେ ଲକଡାଉନ ନ କରିବାକୁ ଅସୁବିଧା ଭୋଗୁଛନ୍ତି ଶ୍ରମିକ ଓ ସାଧାରଣ ଜନତା। ନିଜାମୁଦ୍ଦିନ ଧାର୍ମିକ ସମାବେଶର ପ୍ରଭାବକୁ ନେଇ ଚିନ୍ତା ପ୍ରକଟ କଲେ ଡିଏମ୍ଇଟି ସିବିକେ ମହାନ୍ତି। କହିଲେ, ଜମାତିକୁ ନେଇ ରହିଛି ଭୟ, ସଂକ୍ରମଣ ନ ବ୍ୟାପିବ ବୋଲି କହିବେ ନାହିଁ। ଏଭଳି କହିଥିଲେ ସ୍ଥାନୀୟ ହସ୍ପିଟାଲରେ ରିପୋର୍ଟ କରିବାକୁ ଅନୁରୋଧ। ଓଡ଼ିଶାରେ ପଞ୍ଚମ କରୋନା ଆକ୍ରାନ୍ତଙ୍କୁ ଖୋଜା ଚାଲିଛି ଯାତ୍ରା ଇତିହାସ। ଜନସ୍ୱାସ୍ଥ୍ୟ ବିଭାଗର ସର୍ଭେଲାନ୍ସ ଟିମ୍ ଖୋଜୁଛି କେଉଁଠି ଯାଇଥିଲେ, କେମିତି ହେଲା ସଂକ୍ରମଣ।